ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ମୀନାକ୍ଷୀ ସ୍ୱାଗତ କରୁଛେ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମୀନାକ୍ଷୀ ସମ୍ବଲପୁରୀ ବ୍ଲଗ୍କେ। ତ ଆପଣମାନେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ୍ ଅଛୁଁ, ଆପଣମାନେ ବି ସମସ୍ତେ ଭଲ୍ ଥିବେ ବୋଲି ଆଶା କରୁଛେଁ। ଆଉ ଏଜ୍ ହେଲାନ ବୁଧବାର ଆଉ ତାରିଖ ହଉଛେ 11। ତ ଆମେ ଏଇଟା ବାହାରୁଛୁ କେନ୍କେ ଯେ ଭିଡ଼ିଓରେ କଣ୍ଟିନ୍ୟୁ ଥାଉନ୍, ଜାଣିପାରବେ ସବୁକିଛି। ତ ଇହାଦେ କିନି କେତେ ବାଜିଛେ? 7:30। ଆଉ ମୁଇଁ ରାନ୍ଧି ସାରିଲିନ ଭାତ ଦେଲ୍, କେଣ୍ଡି ଲାଗି ବି ଭାତ ରାନ୍ଧି ସାରିଲିନ ଆଉ ଆମର୍ ଲାଗି ବି, ଆଉ ଶାଗ୍ ଆଉ ଦେଲ୍ କରି ରାନ୍ଧି ଦେଇଛେଁ। ଆଉ ବାବୁ ଯାଇଛେ ପଢ଼ି ବିକି, ଆଉ ରକି ମୁଇଁ ଆଉ ତାର୍ ବାପା କରି ଯାଉଛୁଁ। ତ କେଁ ଲାଗି ଯାଉଛୁଁ, କେହିଁ ଯାଉଛୁଁ, ସବୁ କିଛି ସେୟାର କର୍ମି, ଭିଡ଼ିଓକେ କଣ୍ଟିନ୍ୟୁ କରୁଥାଉଁ। ତ ଆଗ୍କେ ଫେର୍ ଭେଟ୍ ପଡ଼ୁଛେଁ ଆମର ଆପଣମାନଙ୍କର ସାଙ୍ଗେ। ଆଉ ଏଇଟା କିନି ଆମେ ଏଇଟା ବାହାରି ସାରିଲୁନ, ଆଉ ବାବୁ ବି ଯାଉଛେ ଆମର୍ ସାଙ୍ଗେ। ଆଉ ଆମେ ଦୁଇ ଜଣ ଗୋଟେ ଗାଡ଼ିରେ ଯାଉଛୁଁ ଆଉ ବାବୁ ଗୋଟେ ଗାଡ଼ିରେ ଯାଉଛେ। ଆଉ ବିକି ତ ପଢ଼ି ଯାଇଛେ, ତାହାକେ ତାର୍ ବାପା ସ୍କୁଲରେ ଛାଡ଼ିଦେଲେ ଆଉ ଆସିଲେ। ଆଉ ଏଇଟା ଆମେ ଫେର୍ ବାହାରି କରି ଯାଉଛୁଁ। ତ ଏଇଟା କିନି ବାବୁ ଯେନ୍ ସାମାନ ଆମେ ଏଇଟା କିନି ଆମେ କେହିଁ ଯାଉଛୁ ବୋଲି ଭାବୁଥିବେ, ବରଗଡ଼ ଯାଉଛୁ। ଆଉ ବରଗଡ଼ କାହିଁ ଯାଉଛୁ ବୋଇଲେ ଆମେ ଏଇଟା ସାମାନ ନେଇ ଯାଉଛୁ, ସାମାନ ଦୁକାନ ଲାଗି, କପଡ଼ା ଲତା କିଛି ସାମାନ ହେନ୍ତା କାଣା କାଣା ଆନମି ବୋଲି ଏଇଟା ଯାଉଛୁ। ଆଉ ସବୁବେଲେ ତ ଟାଇମ୍ ହେନ୍ତା ନି ବାହାର କରିପାରନ୍ ଆମେ କିନି, ଏଜ୍ ତାକର୍ ଟାଇମ୍ଟା ବାହାରିଲା, ତ ଏଇଟା କିନି ଯାଉଛୁ, ସେଥି ଭଲ ଲାଗିଲା। ଆଉ ଏଇଟା ବାବୁ ସାମାନ ଲଦିକରି ଆନବା, ନେଲେ ତାର୍ ବାପା ସାମାନ ଲଦିକରି ଆନବେ ଆଉ ଗୁଟେ ଗାଡ଼ିରେ, ତ ସେଥିଲାଗି ବାବୁକେ ନେବାର୍କେ ପଡ଼ୁଛେ। ଆଉ ଆମେ ତ ସବୁ ସାମାନ ଲଦିକରି ଆସି ନି ପାରୁ, ବହୁତଟେ ସାମାନ ଗୁଟେ ଗାଡ଼ିରେ ବସ୍ମୁ କି ସାମାନ ଲଦମୁ, ତ ସେଥିର୍ଲାଗି ବାବୁକେ ଫେର୍ ନେଇକରି ଯାଉଛୁଁ ସାମାନ ଲଦିକରି ଆନବାର୍ ଲାଗି। ଆଉ କିନି ସାମାନ ଲଦିକରି ଆନବାର୍ଟା ବଡ଼୍ ଜିନିଷ୍ ନାଇଁ ସେ। ତ ବାବୁ ଏଇଟା ଯିବା ବେଲେ ତାର୍ ମାନେ ଟାଉନ୍ ଭିତରେ ଚଲେଇ ପାରବା କେନ୍ତା ଆଉ ଶିଖ୍ବା ତାର୍ ମାନେ ଆମର୍ ସାଙ୍ଗେ ଯାଇକରି, ତାର୍ ବାପା ହେନ୍ତା କହିଲେ। ଆଉ ମୁଇଁ ଥିମି ଆଉ ତାର୍ ମାନେ ଟାଉନ୍ ଭିତରେ ଗାଡ଼ିଟା ଚଲାବା ବାକି ହେନ୍ତା ବୋଲି ଭାବଲି। ଆଉ ଏଇଟା ବାବୁକେ ନେଇଛୁ, ନାଇହେଲେ ତ ବସ୍ରେ ସନାପାଲି ତକ୍ ଆନ୍ମି ବେଲେ ବି ପଠାମି ବେଲେ ପଠେଇ ହେସି। ଆଉ ସନାପାଲିନୁ ଆମର୍ ଗାଁକେ ତ ହେନ୍ତେ ନେଇ ହେବା, ବାକି ବାବୁର୍ ଲାଗି ଖାଲି ସେଥିର୍ଲାଗି ଏଇଟା ବାବୁକେ ନେଇଛୁଁ। ଆଉ ତାର୍ପରେ ଏଇଟା କିନି ଅମାପାଲି ପହଞ୍ଚିଗଲୁ। ଆଉ ଅମାପାଲି ତ କିନି ବାବୁ ଗାଡ଼ି ଚଲେଇକରି ଯାଇ ପାରୁଥିଲା ଆଉ ଯାଇପାରସି ବି। ଆଗ୍କେ ବରଗଡ଼ ଭିତରକେ ଗାଡ଼ି ଚଲାବାର୍ ମୁଇଁ ନି ଜାନିଥେଇନ, ଆଉ ସେଥିର୍ଲାଗି ଟିକେ ଡର୍ ଲାଗୁଥିଲା ବହୁତେ। ଆଉ କିନି ଅମାପାଲିର ଆଗ୍କେ ଟିକେ ପୁରା ବାବୁ 10 ମିନିଟ୍ ତକ୍, 10 ମିନିଟ୍ ନି ହେଇଥିବା, 2-3 ମିନିଟ୍ ତକ୍ ନି ଆସ୍ଲା, ତ ମତେ ଏତେ ଜୋର୍ ଡର୍ ଲାଗ୍ଲା ଯେ ନି କହୁନ। ଆଉ ମୁଇଁ ପଛକେ ନି ଦେଖିନ, ଟିକେ ଜଷ୍ଟ ଆଗ୍କେ ଗଲୁ ଆଉ ବୋଲେ ଟିକେ ଆଗ୍କେ ଗଲୁ ଆଉ ଦେଖୁଛେଁ ବେଲେ ତାମେ କହିଲେ ବାବୁ ନି ଆସ୍ବାର୍ ବୋଲି। ତ ମତେ ପୁରା ଗାଡ଼ିନୁ ଦେଖିକରି ଦୌଡ଼ି ଦୌଡ଼ି ଯା ଆଉ ଦେଖ ବାକି ଲାଗ୍ଲା, ଯେତେବେଲେ ମୁଇଁ ବାବୁକେ ଦେଖି ନି ପାରିଥି। ତ ତାର୍ପରେ ପହଞ୍ଚିଗଲା, ତ ମତେ ପୁରା ମୋର୍ ଗୋଡ଼ ହାତ ପୁରା ଥରି ହେଇଥିଲାନ। ତ ଡରି ଡରି କରି ଏଇଟା ନେଇଛୁଁ। ଆଉ ମା'ର୍ ମନ୍ ତ ଜାନିଛନ୍ ଛୁଆର୍ ଉପରେ କେନ୍ତା ଲାଗ୍ସି ଯେ, ସବୁ ମା ମାନଙ୍କର୍ କଥା ହିଁ ଏନ୍ତା ଏ, ଆଉ ସବୁ ମା ମାନଙ୍କର୍ ସେନ୍ତା ହିଁ ଥାଏ। ଆଉ ଏଇଟା କିନି ଆମେ ସେନ ଅମାପାଲିରେ ଇଟଲି ଟିକେ ଖେଇଦେଲୁ। ଆଉ ଭୋକ୍ ବି ଲାଗିଥିଲା ନ, ନି ଲାଗିଥିଲେ ବି କେନ୍କେ କେନ୍ ତାର୍ ମାନେ ଯେନ୍ ଜାଗାକେ ଯାଉଛୁଁ କିନି କେତେବେଲେ ହେବା କାଣା ହେବା କେ ଜାନିଛେ, ତ ସେଥିର୍ଲାଗି ବୋଲିକରି ବାଟେ ଖେଇ ଦେଇକରି ଟିକେ ଯିମା ବୋଇଲେ, ଆଉ ଏଟା ଅମାପାଲିରେ ଖେଇଦେଲୁ ଆଉ ଆସ୍ଲୁ। ତ ଏଇଟା ଆମେ ଦୁକାନ୍କେ ଯାଉଛୁଁ, ଯେନ କି ଆମେ ସାମାନ ପତର୍ ଆନ୍ସୁଁ। ତ ଗୁଟେ ଦୁକାନ ବୋଲି ନେଇ ସେ ପାଞ୍ଚ ଛଅଟା ଦୁକାନ୍କେ ଆମେ ବୁଲସୁଁ ଆଉ ସାମାନଟା ଆନ୍ସୁଁ। ତ ସେନ କିନି ସେମାନେ ନେଇଥେଇ, ତ ତାର୍ପରେ ଏଇଟା ପଲେଇ ଆସୁଛୁଁ ଆମେ ଅଲଗା ଦୁକାନ୍କେ। ତ ବହୁତଟେ ଦୁକାନ ବୁଲବାର୍ ଥିଲା ଆଉ ଖରା ବି କିନି ବହୁତଟେ ହଉଥିଲା। ଆଉ ଏଇଟା ଆମେ ଜଲ୍ଦି ନ ଯାଇଥିଲୁ, 7:30 କି 8ଟା ବଜେ, ହଁ 8 ବଜେ ଯାଇଥିଲୁ ନ। ଆଉ 8 ବଜେ ଜଲ୍ଦି ପଲେଇ ଆସ୍ମା ବୋଲି ଗଲୁ, ବାକି କିନି ସାମାନ ପତର୍ ଘିନବାର୍ଟା ତ ଜାନିଛନ୍ କେନ୍ତା ଲେଟ୍ ହେସି ଯେ। ଆଉ କପଡ଼ା ଲତା ହେନ୍ତା ଫେନ୍ସି ସାମାନ କାଣା ମାନେ ଘିନବାର୍ଟା ବହୁତେ ବିଲ୍ ଲାଗ୍ସି, ବାଛି ବୁଛା କରି ଘିନବାର୍କେ ପଡ଼୍ସି। ତ ବହୁତେ ବିଲ୍ ଲାଗ୍ଲା, ପୁରା 1-1:30 ବାଜିଗଲା ଆମକୁ ସାମାନ ଘିନବାର୍ ଖାଲି। ତ ଏଇଟା କିନି ଆମେ ଆସୁଛୁଁ ପୁରା ଭିତରକେ ବରଗଡ଼ର, ଆଉ ଫେର୍ ଯିମା ଆଉ କେଁ କେଁ ଦୁକାନକେ ଦେଖୁନ୍। ଆଉ ଏଇଟା କିନି ପହଞ୍ଚି ଆସିଲୁ ଆମେ ଏଇଟା ଫେନ୍ସି ଦୁକାନକେ। ଆଉ ଏଇଟା ଫେନ୍ସି ଦୁକାନରେ ଏଇଟା ମୁଇଁ ଘିନୁଛେଁ ସାମାନ। ତ ବହୁତ ବଡ଼ ଦୁକାନଟି ଏଇଟା। ତ ଆମେ କିନି ଇ ଦୁକାନରୁ ବି ନେସୁଁ ଆଉ ଦୁଇ ତିନିଟା ଦୁକାନରୁ ବି ନେସୁଁ। ଆଉ ସବୁ ଦୁକାନରେ ତାର୍ ମାନେ କିନି କମ୍ କମ୍ ସାମାନ ହେନ୍ତା ନେସୁଁ। ଆଉ ସବୁଆଡ଼େ ବି ତାର୍ ମାନେ ସବୁ କେନ୍ ଜାଗାରେ କେନ୍ତା ରେଟ୍ ଅଛେ, ହେନ୍ତା ହିସାବେ ସବୁ ଆଡ଼କେ ବୁଲିକରି ସାମାନଟା ନେସୁଁ। ଆଉ କେନ୍ସି ଜାଗାରେ ଏନ୍ତା ଏଇଟା ଗୁଟେ ଠାନୁ ନେଇନୁ ଆମେ, ଗୁଟେ ଦୁକାନରୁ। ତ ଏଇଟା କିନି ସବୁ ସାମାନର ଭିଡ଼ିଓ ଟିକେ ବାବୁ କରିଦଉଛେ। ମୁଇଁ ତ ସାମାନ ମାନେ ସିଆଡ଼େ ଦେଖୁଥିଲି, ଆଉ ନିଜେ ସାମାନ ଦେଖୁଥିବ, ଇଆଡ଼େ ଫିର୍ ଭିଡ଼ିଓ କରବାର୍କେ ଟିକେ ମୁସ୍କିଲ୍ ହେସି। ତ ଏଇଟା ବାବୁକେ କହିଲି, ଭିଡ଼ିଓ ଟିକେ କରିଦେବୁ ବେଟା ବୋଲି। ତ ବାବୁ ଏଇଟା ସବୁ ଆଡ଼କେ ଭିଡ଼ିଓ କରୁଥିଲା, ଆଉ ମୁଇଁ ଇଆଡ଼େ ସାମାନ ପତର ସବୁ ମୁଇଁ ଘିନା ଘୁନି ଚାଲିଥିଲା ମୋର୍। ଆଉ ଏଇଟା ତାର୍ ବାପା କିନି ସିଆଡ଼େ ବସିଥିଲେ। ତ ସେ କିଛି ବି ଏନ୍ତା ବଛା ନିଛା କିଛି ନି କରିଥି, ଆଉ ମୁଇଁ ଇଆଡ଼େ ଏଇଟା ବାଛି ବୁଛା କରି ଘିନୁଛେଁ। ପୁରା ତ ଗୁଟେ ଗୁଟେ କରି ବାଛବାର୍କେ ପଡ଼୍ସି। ଲୋକଙ୍କର ତାର୍ ମାନେ ପସନ୍ଦ କେନ୍ତା ଜିନିଷ୍ ଆଉ କେନ୍ ଜିନିଷ୍କେ ତାର୍ ମାନେ ବେଶୀ ଚଲୁଛେ, ସବୁ କିଛି ଦେଖବାର୍କେ ପଡ଼୍ସି ଆଉ ସେନ୍ତା ହିସାବେ ଆନବାର୍କେ ପଡ଼୍ସି। ତ ହେନ୍ତା ଇଟା ବଛା ନିଛା ଚାଲିଛେ ମୋର୍ ଆଉ ଘିନା ଘୁନି ଚାଲିଛେ। ତ ଇଟା କିନି ଚୁଡ଼ି ଚୁଡ଼ା, ଫେନ୍ସି ସାମାନ, ଏନ୍ତା ସବୁ ଜିନିଷ୍ ଏଇଟା ଦେଖା ଦୁଖି ମୋର୍ ଚାଲିଥିଲା। ଆଉ ତାର୍ ପରେ ସେନୁ ଘିନି ଘୁନା ସାରଲୁ, ଆଉ ସେନୁ ବି ଆନଲୁ 4-5 ହଜାର ଟଙ୍କାର ସାମାନ। ବେଶୀ କିଛି ତ ନିଆ ନିଆ, ମୁଇଁ ବେଶୀ କିଛି ବଡ଼ ଦୁକାନ ବି ତ ନି କରି, ହେନ୍ତା ଛୋଟ ମୋଟ ଦୁକାନଟେ ଦେଇଛେଁ। ଆଉ ତାରପରେ ହେଟା କାଳୀ ମନ୍ଦିରଟା ବି ଆପଣମାନଙ୍କୁ ଦେଖେଇଦେଲି। ଆଉ ମନ୍ଦିରକେ ଦେଖିକରି ଆପଣମାନେ ବି ସମସ୍ତେ ଦର୍ଶନ କରି ପକଉନ୍ ମା କାଳୀଙ୍କୁ। ଆଉ ତାରପରେ କିନି ପଲେଇ ଆସୁଛୁ ଆମେ ଏଇଟା କପଡ଼ା ଦୁକାନକେ। ଆଉ କପଡ଼ା ଦୁକାନକେ ଏଇଟା ପହଞ୍ଚି ଗଲୁ ଆମେ ତିନି ମାଇ ପିଲା। ତ ବାବୁ କିନି ନିଜେ ମୁଇଁ ବୋଲୁଥିଲା, ଆଉ ଦୁରିଆନୁ ବସିକରି ସେ ତଲେ ମୁଁ ବସିଥିମି ଆଉ ତମେ ଯ ଘିନି ଆନବ ବୋଲିଥିଲା। ତ ତାର୍ ବାପା କହିଲେ, ତୁଇ ଯଦି ଆମର୍ ସାଙ୍ଗେ ନି ଯିବୁ ତ କାଣା ତୁଇ ଶିଖିପାରବୁ ବେଟା? ଚାଲ୍, ତୁଇ କିଛି ଇଟା ନି କଲେ ବି ଖାଲି ଦେଖୁଥିବୁ ଆଉ କେନ୍ତା କରୁଛନ୍, କେନ୍ତା ବିକୁଛନ୍, କେନ୍ତା କପଡ଼ା ଚଉତା ହଉଛେ, ସବୁ କିଛି ତୁଇ ଦେଖୁଥିବୁ ବୋଲି। ତ ହଁ ବଏଲା ଫେର୍, ଆଉ ଆମର୍ ସାଙ୍ଗେ ଇଟା ଗଲା ଆଉ କିନି ଭିଡ଼ିଓଟା କରୁଥିଲା। ଆଉ ମୁଇଁ ତ ନି କରିଥିତିନ, ଡ୍ରେସ୍ ଦେଖ୍ମି, କପଡ଼ା ଲତା ଦେଖ୍ମି କି ଭିଡ଼ିଓଟା କର୍ମି? ତ ବାବୁ ଗଲା ବୋଲି ଇଟା ଭିଡ଼ିଓଟା କରୁଛେ। ତ ସବୁ ଆଡ଼କେ ଇଟା ଦେଖୁନ୍, ଏଇଟା ତ ବହୁତ ବଢ଼ିଆ ବଡ଼ ଏରିଆଟେ, ତ ବହୁତ ବଡ଼, ତାର୍ ମାନେ ବଡ଼ ଦୁକାନ। ଆଉ ଏଇଟା ମୋର୍ ଭାବିର ଭାଇ ଅନ୍, ତ ଜୁହାର କରୁଥିଲେ ଆମକୁ ଦୁଇ ଜଣକୁ। ତ ଇଟା ଦେଖୁନ୍, କଥା ହଉଛନ୍ ଦୁଇ ଜଣ ତାକର୍ ସାଙ୍ଗେ। ଆଉ କିନି ଏଇଟା ମୋର୍ ହଜବେଣ୍ଡ ଦାସେ ବି କହେସନ୍, କେଁ ହେଲେ ବେଲେ ତାକର୍ ମୋର୍ ବବା ଶ୍ୱଶୁର ବହ ଆସିଛନ୍ ବେଲେ ତାକର୍ ଭାଉଜର କାକାର ପୁଅ ଅନ୍। ତ ଦାସେ ଦାସେ ଆଗରୁ ହେଇଛନ୍, ପଛେ ମୋର୍ ଭାବିକେ କେନ ଆନିଛୁଁ ଆମେ। ତ ଦାସେ ଦାସେ ବଲା ବୋଲି ହେସନ୍। ଆଉ ହେନ କିନି ହେଟା କଥାବାର୍ତ୍ତା ଚାଲିଥିଲା ତାକର୍, ଆଉ ଆମେ ଏଇଟା ଘିନାଘୁନି ଦେଖାଦୁଖି ଚାଲିଛେ ମୋର୍। ଆଉ ହେନ୍ତା ଖାଲି ନେଇକରି ଥୁଇଦେସନ୍, ସାଙ୍ଗେ ଯାଏସନ୍, ଆଉ ସବୁ ବଛାବୁଛି ମୁଇଁ ହିଁ କର୍ସି। ବାକି କିନି ମତେ ମୋର୍ ନିଜର୍ ଏକ୍ଲା ବାଛଲେ ଟିକେ ମତେ କେନ୍ତା ଯେ ଭଲ୍ ନି ଲାଗେ। ବାକି ସେହି ଜିନିଷ୍ଟା ଆନ୍ମି ହେଲେ ତାହାକୁ ଫେର୍ ଟିକେ ଦେଖାଲେ ଯେ ମତେ ଭଲ୍ ଲାଗ୍ସି। ଆଉ ମୁଇଁ କହେମି, ଇଟା ଟିକେ ଦେଖି ଆସ ତ, ଇଟା କେନ୍ତା ହେଇଛେ ବୋଲି କହୁଥିସି। ତ ସେ କହେସନ୍, ତମେ ନେବ, ତମେ ବିକବ, ତମେ ଜାନ, ଆଉ ମତେ କେନ୍ତା ଫିର୍ ଦେଖି ଆସ ବଲସ ବୋଲି କହେସନ୍। ତ ମୁଇଁ କହେସି, କେଁ ହେବା, ସେଟା ଦୁଇ ଜଣଙ୍କର୍ ପସନ୍ଦ ଥି ନେମା ଆଉ ଦୁଇ ଜଣ ତାର୍ ମାନେ ବାଛମା ବୋଲି କହେସି। ତ ଇଟା ଫେର୍ କିନି ଅଲଗା ଡ୍ରେସ୍ ଦୁକାନ, ପୁରା କିନି ସେପାରେଟ୍ ସେପାରେଟ୍ ପୁରା କରାହେଇଛେ ସବୁ। ଲେଡ଼ିସ୍ ମାନଙ୍କର୍ ତାର୍ ମାନେ ବଡ଼୍ ଲେଡ଼ିସ୍ ଝିଅମାନଙ୍କର୍, ଟିକେ ସାନ୍ ଝିଅମାନଙ୍କର୍, ହେନ୍ତା ପୁରା କିନି ପର୍ସନାଲ୍ ସେପାରେଟ୍ ସେପାରେଟ୍ ପୁରା ରଖା ହେଇଛେ ସବୁ ସାମାନ। ଆଉ ଜେଣ୍ଟସ୍ ମାନଙ୍କର୍ ଅଲଗା ସବୁ ଜିନିଷ୍, ତାର୍ ମାନେ କିନି ସବୁ ଅଲଗା ଅଲଗା ବଢ଼ିଆ କରା କାଉଣ୍ଟର କାଉଣ୍ଟର କରାହେଇଛେ। ତ ଏଇଟା କିନି ଫେର୍ ଗୁଟେ ଏଇଟା ଡ୍ରେସ୍ଟେ ଦେଖୁଥିଲି, ତ କିନି ମତେ ଭଲ୍ ଲାଗଲା ଟପ୍ଟେ। ତ ମୁଇଁ କହିଲି, ଏଇଟା ନେମି କେଁ ବୋଲି। ତ ତମେ କହିଲେ, ଏଇଟା ଭଲ୍ ନି ଲାଗବାର୍, ହେଟା ନି ନିଅ ବୋଲି କହିଲେ। ଆଉ ଆମେ ତ ବେଶୀ ବି ପଇସା ନି ନେଇ, ପଇସା ନି ନେଇ କାଣା, ଆମେ ତ ବେଶୀ ବଡ଼ ଦୁକାନ ବି ନି ଦେଇ, ଯେନ୍ଟାକି କାମ ଚଲୁ ଆଉ ଟାଇମ୍ ପାସ୍ ହେବାର୍ ଲାଗି ମୁଇଁ ଦୁକାନଟା ଦେଇଛେଁ। ତ ସେଥିର୍ଲାଗି କମ୍ କମ୍ ସାମାନ ରଖ୍ସି ଆଉ ତାର୍ ମାନେ ଟାଇମ୍ ବି ମୋର୍ ପାସ୍ ହେଇଯାଏସି। ତ ଏଇଟା ଦେଖୁନ୍, ବାବୁକେ କହୁଛନ୍ ଲିଫ୍ଟ ଥି ଯିମା କେ ତଲକେ ବୋଲି। ଆଉ ଏଇଟା କିନି ଉପର ଷ୍ଟେୟାରରେ ଥିଲୁ ଆମେ। ତ ବାବୁକେ କହୁଛନ୍, ଲିଫ୍ଟରେ ଯିବୁ କେଁ ବେଟା ବୋଲି। ଆଉ ମତେ କହୁଛନ୍, ତମେ ବି ନି ବସବାର୍ ତେଲ୍, ନି ଯିବାର୍ ତେଲ୍ କେଭେ ନାଇଁ ବୋଲି କହୁଛନ୍। ତ ମୁଇଁ କହୁଛେଁ, ନାଇଁ ନାଇଁ, ମୁଇଁ ତ ଆଗରୁ ଲିଫ୍ଟରେ ଯାଇଛେଁ ବୋଲି। ତ ଏଇଟା ଫେର୍ ଲିଫ୍ଟରେ ବାବୁ ତ ଫାଷ୍ଟ ଏଜ୍ ତାର୍ ମାନେ କିନି ଲିଫ୍ଟରେ ଯାଉଛେ। ଆଉ ସେ କହୁଛେ, କେନ୍ତା ଲାଗ୍ବା ଗୋ ବୋଲି। ସତ୍ କଥା ଏ, କେଭେ ନି ବସିଥିଲେ, ନି ଯାଇଥିଲେ କିନି ଡର୍ ହିଁ ଲାଗ୍ସି ଟିକେ, କେନ୍ତା ଲାଗ୍ବା କେଁ, କେନ ଅଟକି ଯିବା କେଁ କାଣା ହେନ୍ତା। ଯେନ୍ଟାକି ଆମେ ମୋବାଇଲ୍ ମାନଙ୍କୁ, ଟିଭି ମାନଙ୍କୁ, ନ୍ୟୁଜ୍ ମାନଙ୍କୁ ଆମେ ଦେଖିଛୁଁ ଯେ ଲିଫ୍ଟରେ ଆମେ ତାର୍ ମାନେ ଲିଫ୍ଟରେ ଯାଉଛନ୍ ଆଉ ଅଟକି ଯାଇଥିସି ଯେନ୍ ସେ ଅଧା ରାସ୍ତାରେ, ଅଧା ରାସ୍ତାରେ ବୋଲି କହିଦଉଛେଁ। ତ ଲାଇନ୍ ଲୁନା ଯେନ୍ ପଲେଇଗଲେ କିନି ଯେନ୍ ଅଟକି ଯାଏସି, ସେ ଜିନିଷଟା କିନି ସେ ଜାଗାରେ ଡର୍ ହିଁ ଲାଗ୍ସି। ତ ମତେ ତ ହେନ୍ତା ହିଁ ଲାଗ୍ସି, ତ ବାବୁ ବି ପୁରା ହେଇ ଜିନିଷଟା ଡରସି। ତ ବାବୁ ଲିଫ୍ଟରେ ଆସ୍ଲା ତଲ୍କେ ଆଉ ସମସ୍ତେ ନ ଆସ୍ଲୁ। ତ ଆମେ କହୁଥିଲେ, ମୁଇଁ ଏତେ ଓଜନ ଇଟା ସମ୍ଭଲେଇ ନେଇପାରେ ଲିଫ୍ଟ ତମର୍, ତ ମୁଇଁ ଇଥିରେ ନେଇଯାଏ ବୋଲୁଥିଲେ। ତ ସେମାନେ କହିଲେ, ନାଇଁ ନାଇଁ, ଇଟା ବି ତମେ ବି ଯାଇପାରବ ବୋଲି। ତ ଇଟା କିନି ତାର୍ପରେ ତଲ୍କେ ଫେର୍ ଆସିଯାଇଛୁଁ। ଇନ ସାୟା ବ୍ଲାଉଜ୍ ଏନ୍ତା ହିଁ ମିଲୁଛେ। ଦେଖୁନ୍, ନାଇଟି, ସାୟା ବ୍ଲାଉଜ୍ ଏନ୍ତାଟା ମାନେ ପୁରା ଗୁଟେ କାଉଣ୍ଟରରେ ଇଟା ମିଲୁଛେ। ତ ସେଟା ଫେର୍ ଦେଖି ବାଛି ବୁଛା କରି ସବୁ ରେଡ଼ି କରିଦେଲୁ। ତାରପରେ ଏଇଟା ପଲେଇ ଆସୁଛୁଁ, ତାର୍ ମାନେ ଯେନ୍ ଜାଗାରେ ହିସାବ କିତାବ କରାହେବା, ତ ସେନ୍କେ ଇଟା ଆସିକରି କିନି ଆମେ ବସ୍ଲୁ। ଆଉ ତାରପରେ ହିସାବ କିତାବ ସବୁ ସରିଗଲା ଆଉ ସାମାନକେ ସେନ ରଖିଦେଲୁ। ଆଉ ଫେର୍ ପଲେଇ ଆସୁଛୁ ଆମେ ଆଉ ଗୋଟେ ଦୁକାନ, ଯେନ୍ଟାକି ଶାଢ଼ୀ ଦୁକାନ। ତ ଶାଢ଼ୀ ବି ତ ମୁଇଁ ରଖୁଛେଁ। ତ ଏଇଟା କିନି ପୁରା ମେନ୍ ରାସ୍ତାରେ, ତାର୍ ମାନେ ମେନ୍ ରୋଡ଼ରେ ବସ୍ ପୁରା ଭିତରକେ ବରଗଡ଼ର ଯାଉଛୁଁ। ତ କିନି ବାବୁ ଇଟା ଯାଉଛେ, ତ ମତେ ପୁରା ଡର ଲାଗି ଯାଉଥିସି ନ ସବୁବେଲେ। ଆଉ ମୁଁ ସବୁବେଲେ ନ ବାବୁକେ ଖାଲି ପଛକେ ଦେଖୁଥିସି, ମତେ ହେତେ ଡର ଲାଗୁଥିସି। ତ ବାବୁ କେନ୍ତା ଗାଡ଼ି ଚଲଉଛେ ହେନ୍ତା ଲାଗୁଥିସି ନ ମତେ, ଆଉ ସବୁବେଲେ ଖାଲି ଉଲ୍ଟୁଥିମି ନ। ତ ସେ କହେସି, ମମି, ମତେ ଡରୁଥିଲ କେଁ ଗୋ ଗାଡ଼ି ଚଲଉଥିଲି ଯେ, ଗାଡ଼ି ଚଲେଇ ନି ଜାନି ବୋଲି ଭାବସ କେଁ ଗୋ ବୋଲି ସବୁବେଲେ କହୁଥିସି। ତ ହଁ ରେ ବେଟା, ମତେ ଡର ଲାଗ୍ସି ବୋଲି କହୁଥିସି। ତ ଯେତେ ଯେ ସେ କହେବା, ମୁଇଁ କଲେଜ ପଢ଼ଲିନ ପରେ ଗୋ, ମୁଇଁ ଫାର୍ଷ୍ଟ ଇୟର୍ ମୋର୍ ସରିଗଲା, ସେକେଣ୍ଡ ଇୟର୍ ହେବା +2, ଆଉ ତମେ ଡରୁଛ, କଲେଜ ଗଲେ ତ ଡର ନି ଡରବାର୍ କଥା, ତମେ ଆଉ ଡରୁଛ କେଁ ବୋଲି କହୁଥିଲା ମତେ। ତ ମା'ର୍ ଆଖି ତ ଛୁଆମାନେ ଯେତେ ବଡ଼ ହେଲେ ବି ସବୁବେଲେ ଛୋଟ୍ ଅନ୍, ଛୁଆ ଅନ୍, ନିଜର୍ ଛୁଆ। ତ ସେମାନେ ଆଉ କାଣା ଜାନବେ କେଁ ଇହାଦେ? ସେମାନେ ବି ଯେତେବେଲକେ ମା ବାପା ହେବେ, ସେତ୍କି ବେଲକେ ବୁଝିପାରବେ ଯେ ମା ବାପାର ମନଟା କେନ୍ତା ଲାଗ୍ସି ଯେ। ତ ତାର୍ପରେ କିନି ଇଟା ଶାଢ଼ୀ ଦୁକାନକେ ପଲେଇ ଆସ୍ଲୁ। ଆଉ ଶାଢ଼ୀଟା ଇଟା ଦେଖୁଛେଁ, ଦେଖୁନ୍, ବହୁତ ପୁରା ଶାଢ଼ୀ, ବହୁତ ବହୁତ ପୁରା ଶାଢ଼ୀ, ସବୁ ଜିନିଷ୍ ନ ମିଲୁଛେ। ଟାୱଲ୍, ଲୁଙ୍ଗି, ଅସ୍ତର, ବ୍ଲାଉଜ୍ ପିସ୍, ସବୁ ଜିନିଷ୍, ତାର୍ ମାନେ ଅଲ୍ ଟୋଟାଲ୍, ଖାଲି ଡ୍ରେସ୍କେ ଛାଡ଼ି ଦେଇକରି, ଡ୍ରେସ୍ ବେଲେ ରେଡ଼ିମେଡ଼୍ ଡ୍ରେସ୍ଟା ଖାଲି, ଆଉ ଡ୍ରେସ୍ ପିସ୍ ବି ଇନ ମିଲିଯାଏସି। ଆଉ ବାକି ସବୁ ଜିନିଷ୍ ଇନ ମିଲ୍ସି। ଆଉ କିନି ଇ ଦୁକାନର ମାଲିକ୍ ଯେନ୍ଟାକି ଓନର୍ ବହୁତ ଭଲ୍ ଅନ୍, ତାକର୍ କଥାବାର୍ତ୍ତା କିନି ବହୁତ ଭଲ୍। ତ ଭଲ୍ ଏ ଯେ, ତାର୍ ମାନେ କିନି ଓନର୍ ଯଦି ଭଲ୍ କିନି ସେଟା ହିଁ ତାର୍ ମାନେ ଓନର୍ ବୋଲା ଯାଏସି। ତ ସେମାନେ ଭଲ୍ ଅନ୍ ବୋଲି ତ ତାକର୍ ଦୁକାନଟା ମସ୍ତ ଚଲୁଛେ। ବ୍ୟବହାର ତାକର୍ ବହୁତ ଭଲ୍, କଥାବାର୍ତ୍ତା କିନି ତାକର୍ ପୁରା ଭଲ୍ ଲାଗ୍ସି। ତ କଥାଟା ତାର୍ ମାନେ ବହୁତ ମିଠା ଲାଗ୍ସି। କଥା ତ କାଣା ଗୁଟେ କହେସନ୍ ସମ୍ବଲପୁରୀ ଭାଷା ଥିନ୍, କାଣା ଗୁଟେ କହେସନ୍, ଭୁଲି ଯାଇଛେଁ, ତ ନି କହେନ, ଫେର୍ କେବେ ଟିକେ ସୁରେଲେ କହିଦେମି। ଆଉ କିନି ଇଟା ପଲେଇ ଆସିଲୁ ଆମେ ହୋଟେଲ୍କେ। ଆଉ ଇଟା 1:30 ବାଜି ଯାଇଥିଲାନ, ତ ଭୋକ୍ ବି ଲାଗିଥିଲାନ। ଖରା ମାସର୍ ଦିନେ ତ 1:30 କାଣା 1:30 ଯଦି ବାଜିଛେ, ସେଟା ତ ଶୀତ୍ ଦିନର୍ 3 ଏ, ତ ବହୁତ ଭୋକ୍ କରିଥିଲାନ। ତ ଆମେ ଭାବଲୁ ଘରେ ଯେନ୍ ମୁଇଁ ଭାତ ଭୁତା ରାନ୍ଧି ଦେଇକରି ଯାଇଥିଲି କିନି, ସେଟାକେ ଆମେ ଫ୍ରିଜ୍ରେ ରଖିଦିଆବାର୍ ଲାଗି କହିଦେଲୁ, ଫୋନ୍ କରିଦେଲୁ। ତାର୍ପରେ ଏଇଟା ଆମେ ତିନି ମାଇ ପିଲା ଖାଇଗଲୁ ଧରିତ୍ରୀ ହୋଟେଲ୍କେ ଏଇଟା। ଆଉ କିନି ଧରିତ୍ରୀ ହୋଟେଲଟା ଭଲ୍ ଲାଗ୍ସି, ସଫାସୁତୁରା ସବୁ କିଛି ଭଲ୍ ଲାଗ୍ସି। ବାକି କିନି ଇହାଦେ ଟିକେ ପୁରା ୱେଟର୍ ମାନେ ବହୁତେ ଇଟା କରଛନ୍ ଆଉ ଲେଟ୍ କରିଦଉଛନ୍ ଖାନା ଦେବାର୍କେ। ତ କିନି ଇମାନେ କିନି ବହୁତେ ରାଗ ହେଇଗଲେ। ତ ପୁରା 15-20 ମିନିଟ୍ ପୁରା ଚୁପଚାପ ବସିଥାଉଁ, କିଛି ବି ପେନ୍ ଗ୍ଲାସ୍ ବି ନି ଦେଲେ। ତ କିନି ରାଗ ହେଲେ ଆମେ ଇନକେ ତାର୍ ମାନେ ଯେ ବି ଆସୁ କଷ୍ଟମର୍ ଭୁକେ ଶୋଷେ ହେବା ବେଲେ ଯେ ଗୁଟେ ହୋଟେଲ୍କେ ଖାଇ ଆସ୍ବା। ତ ଇନ ତମେ ମଜାକ କରୁଥିବ ଆଉ ଆମକୁ ଖାଇବାର୍କେ ନି ଦେବ ବୋଲି କହୁଥିଲେ। ତ ସତ୍ କଥା ଏ, ହେନ୍ତା ହିଁ କରୁଥିଲେ, ପୁରା ମଜାକ କରୁଥିଲେ ଖାଲି।
ଏଇ ତ ଦେଖ, ସେଟା କେନ୍ତା ଲାଗୁଛି।
ତ ଏଇଟା କିନି ଖାଇ ବସିଛୁ ଆମେ, ଦେଖୁନ୍। ଆଉ ଏଇଟା ମଟନ୍ ତେଲ ଆଉ ଭାତ କରି ତମେ କହୁଛନ୍, ଆଉ ମଣି ମଟନ୍ ଆଉ ଭାତ। ବାବୁ କହୁଛେ ଚିକେନ୍ ଲେଗ୍ ପିସ୍ ଆଉ ଭାତ କରି। ତ ତାକେ କହିଲି ବିରିୟାନୀ ଖାଇବାର୍ ଲାଗି। ଆଉ କିନି ଯେତେବେଲେ ମୁଇଁ ଖୋଉଥିଲି ବିକିକେ ନେଇ ନେଇ, ତ କିନି ବିକିର ମୁହଁ ପୁରା ମତେ ଖେଲା ଟାଇମ୍କେ ଦିଶୁଥେନ, ମୋର୍ ଛୁଆ ଘରେ ଥିବା ଆଉ କାଣା ଖେଇଥିବା, ସବୁଦିନ ଆଉ ନି ଖୋଉଛନ୍ କେଁ, ବାକି କାଁ କର୍ମା, ହେନ୍ତା ମନ୍ଟା ଲାଗ୍ସି ମୋର୍। ତ କାଣା ଖେଇଥିବା ମୋର୍ ଛୁଆ ଆଉ ଛାଡ଼ି ଯାଇଛେ, ଆଉ ମୁଇଁ ଇନ ମଟନ୍ ଭାତ ଖଉଛେଁ ବୋଲିକିନି ମୋର୍ ମନ୍ ବହୁତ ଖରାପ। ଆଉ ସେମାନେ ବାବୁ କହେ, କାଣା ତମେ ଭାବୁଛ ଗୋ ବୋଲି ସବୁବେଲେ ପଚରୁଥେନ। ତ ମୁଇଁ କହିଲି, ବାବୁର ମୁହଁ ମତେ ଦିଶୁଛେ ରେ ବେଟା, ମୁଇଁ ଖଉଛେଁ ଆଉ ମୋର୍ ଛୁଆଟା କାଣା ଖଉଥିବା ବାଗି ଲାଗୁଛେ ମତେ ବୋଲି। ତ ହେନ୍ତା ଏ। ତ ତାର୍ପରେ କିନି ଇଟା ସେ ତାକେ ବି କେନ୍ତା କରି ଆନି ପାରମୁ, ଏନ୍ତା ସାମାନ ଆନବାର୍ ଅଛେ ବୋଲି ତାହାକେ ନି ଆନିନ। ଆଉ ତାର୍ପରେ ଇଟା ଦେଖୁନ୍, ଖାନା ଖାଇ ସାରିଲା ପରେ ଖରା ମାସେ କିନି ଭଲ୍ ଲାଗ୍ବା ଥଣ୍ଡା ଟିକେ ଖାଇଲେ ବୋଲିକିନି ଏଇଟା ଆଇସ୍କ୍ରିମ୍ ଖାଉଛୁଁ। ତ କାଣା କି ମୁଇଁ ଖାଉଛେ ଚୋକୋବାର୍ ଆଇସ୍କ୍ରିମ୍ ଆଉ ବାବୁ କୋନ୍ ଖାଉଛେ। ତ ମୁଇଁ କୋନ୍ ଖାଇମି ବୋଇଲା, ଆଉ ତାର୍ ବାପା କିଛି ବି ନି ଖାଇଲେ। ଆଉ କିନି ଇଟା ଆମେ ଦୁଇ ମା ପୁଅ ଖାଇଦେମୁ ଆଉ ତାର୍ପରେ ବାହାରି ଯିମୁ। ତ ତମେ କହୁଛନ୍, ତମେ ଦୁଇ ମା ପୁଅ ଗୁଟେ ଗାଡ଼ିରେ ଆସ୍ବ ଆଉ ମୁଇଁ ସାମାନ ଧରିକରି ଆସୁଛେଁ ବୋଲି କହିଲେ, ତମେ କେତେ ଫେର୍ ସବୁଆଡ଼େ କିନିରବ ବୋଲି କହିଲେ। ତ ମୁଇଁ କିନି ଜଲ୍ଦି କରିଦେବୁ ଦେଖୁତା। ଆଉ ଏଇଟା ଆମେ ଧରିତ୍ରୀ ହୋଟେଲରେ ଖାଉଥିଲୁ, ଆଉ ଖାଇ ଖୁଆ ସାରିଲୁନ। ଆଉ ଏଇଟା ଖାଇ ସାରିଲା ପରେ ଫେର୍ ଆଇସ୍କ୍ରିମ୍ ଖାଉଛୁ। ଫାଲତୁ କାଣା, ହୋଟେଲଟା ଭଲ୍ ଅଛେ, ବାକି
ମୁନୁଷ ଭଲ୍ ନାଇଁ।
କାଣା କହେସନ୍ କି ୱେଟର୍ ମାନେ ଭଲ୍ ନାଇଁନ। ତ ଇହାଦେ ତାର୍ ବାପା ଯାଇଛନ୍ ସାମାନ ନେଇ, ଆଉ ଆମେ ଏଇଟା ମା ପୁଅ ଯିମୁ ବାଇକ୍ରେ। ତ ମତେ ଡର ଲାଗୁଛେ ଟାଉନ୍ ଭିତରେ ଛୁଆର୍ ସାଙ୍ଗେ ବସବାର୍କେ। ତ ଦେଖୁଁ କେନ୍ତା କରି ଯାଉଛୁଁ ଯେ। ଆସୁଛୁଁ ଫ୍ରେଣ୍ଡସ୍, ପୁରା 3:30 ହେଇଗଲାନ, ଖରା ଖରା ଥିନେ ଆସ୍ଲୁ। ତ ପୁରା ବହୁତେ ଗରମ ଲାଗୁଛେ। ତ ମୁଇଁ ପାଲ୍ଟି ପୁଲ୍ଟା ଦେସି, ଫିର୍ ଯଦି ହେବା ବେଲେ ଆପଣମାନଙ୍କର ସାଙ୍ଗେ ଫିର୍ କଥା ହଉଛେ। ତ ପୁରା ସିଝିଗଲା ବେଲେ ଲାଗୁଛେ ମୁଁ। ଆଉ କିନି ଫ୍ରେଣ୍ଡସ୍, ଇଟା ଘରକେ ପହଞ୍ଚି ଆସ୍ଲୁ। ଆଉ ପୁରା ବହୁତେ ତ ଗରମ, 3 ବଜେ ଖରା, ଜାନିପାରୁଥିବେ ଆପଣମାନେ କେନ୍ତା ଲାଗ୍ସି ଯେ। ତ ଟୁଣ୍ ବି କିନି ବେବଲେଇ ଯାଉଛେ କହବାର୍କେ। ତାର୍ପରେ ଇଟା ଦେଖୁନ୍ ସାମାନ କେତେ ଆନିଛୁଁ ଯେ। ଆଉ ଏନ୍ତା ମୋବାଇଲରେ କିନି ଏଇଟା କରି କରି ଦେଖୁଛେଁ ଯେ କମ୍ ଦିଶୁଛେ, ବାକି କିନି ଇଟା ବହୁତେ 60,000 ଟଙ୍କାର ସାମାନ ଆନିଛୁଁ। ତ ଆଉ ଇଟା ଥୁଆ ଥୁଇ ମୋର୍ ଚାଲିଛେ। ତ ବହୁତଟେ ସାମାନ ଆନିଛୁ ବେଲେ କିନି ଯେନ୍ଟା କି ଆଗର୍ ସାମାନ ମାନେ ପଡ଼ିଥିଲା ସବୁକେ ଇଟା।